ଆଜି ଆମେ ଗୋଟେ ସିମ୍ପଲ ରେସିପିଟେ ବନେଇବା, ଯୋଉଟା କି ବହୁତ ହି କମ ସମୟରେ ବନିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଏଇଟା ଆଜି ଆମେ ବନେଇବା ଆଳୁ ବାଇଗଣରେ ତିଆରି ହେଇଥିବା ତରକାରୀ। ତ ସେଥିପାଇଁ ଆମକୁ ଆଳୁ ବାଇଗଣ ଦରକାର। ତ ଏଇଠି ମୁଁ କଣ କରିଛି ନା, ଦିଟା ବାଇଗଣ ନେଇଯାଇଛି ଆଉ ତାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆଉ ଯେମିତି ଭାବରେ ବାଇଗଣକୁ ମୁଁ କାଟିଲି, ସେମିତି ଗୋଟେ ବଡ଼ ଆଳୁକୁ ମଧ୍ୟ ସେଇ ସାଇଜର ଛୋଟ ଛୋଟ କରିକି ପାଣିରେ ପକେଇ ରଖିଛି, ଯାହାଫଳରେ କି ସେଟା କଳା ପଡ଼ିବନି। ତ ଏଇଠି ଏବେ ଆମେ କଣ କରିବା ନା, ଗୋଟେ ପ୍ରେସର କୁକର ନେଇଯିବା ଆଉ ସେ ପ୍ରେସର କୁକର ଭିତରେ ଯୋଉ ଆମେ ଆଳୁ ବାଇଗଣକୁ ରଖିଥିଲେ ନା ପାଣିରେ ପକେଇକି, ସବୁ ତକ ଏଥିରେ ଛାଣିକି ଆମେ ଏବେ ପକେଇ ନେବା। ବାସ୍, ଆଳୁ ବାଇଗଣ ପକେଇ ସାରିଲା ପରେ କଣ କରିବା ନା, ଏଇଠି ମୁଁ ନେଇଯାଇଛି ଗୋଟେ ଗିନା ବୁଟ ଡାଲି, ଯୋଉଟା କି ମୁଁ 2 ଘଣ୍ଟା ଆଗରୁ ବତୁରେଇକି ରଖିଥିଲି। ବହୁତ ବଢିଆ ଭାବରେ ଦେଖନ୍ତୁ, ଏଠି ଫୁଲି ଯାଇଛି। ଯଦି ଆପଣ ତରତରରେ ଅଛନ୍ତି ବା ବ୍ୟସ୍ତତା ଭିତରେ ଅଛନ୍ତି, ତାହେଲେ ସେଥିରେ ଗରମ ପାଣି ଦେଇଦେବେ ଆଉ ଅଧଘଣ୍ଟା ପରେ ସେଟା ବଢିଆ ସେ ଫୁଲିଯିବ। ତ ଏଇଠି ଏବେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ବା ତରକାରୀକୁ ଦେଖିକି ଲୁଣ, ତା ସହିତ ଅଧା ଚାମଚ ମୁଁ ଦେଇଦେଉଛି ହଳଦୀର ଗୁଣ୍ଡ ଯୋଉଟା। ତାପରେ ଆମେ ସେଥିରେ ଦେଇଦେବା ଗୋଟେ ବଡ ଟମାଟୋକୁ ମୁଁ ଏମିତି ଲମ୍ବା ଲମ୍ବା ଆଉ ପତଳା ପତଳା କରିକି କାଟିକି ଦେଇଦେଉଛି। ଟିକେ ଟମାଟୋ ଅଧିକ ଦେବେ, ଯୋଉଟା କି ଖଟା ଖଟା ଲାଗିବ, ବହୁତ ବଢିଆ ଲାଗିବ ତରକାରୀ। ଆଉ ସେଥିରେ ଦେଇଦେଉଛି ଆବଶ୍ୟକ ଅନୁସାରେ ପାଣି, ତରକାରୀକୁ ଯେମିତି ଆମର ହବା କଥା, କାହିଁକିନା ପ୍ରେସର କୁକରରେ ଆମର ପାଣି ବେଶୀ ଲାଗେନି। ଆଉ ଏଠି ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ତା ଭିତରେ ଆମେ କଣ କରିବା ନା, ଏଇଠି ମୁଁ ନେଇଯାଇଛି 5ରୁ 6 କଲା ଭଳିଆ ରସୁଣ, ତା ସହିତ ଗୋଟେ କଞ୍ଚା ଲଙ୍କା। ଟିକେ ରାଗ ଲାଗିବ ଆଉ ପାଟିକି ଟିକେ ଭଲ ଲାଗିବ। ଯଦି ଏଠି ଆପଣମାନେ ରାଗ ଅଧିକ ପସନ୍ଦ କରନ୍ତି, ତାହେଲେ କଞ୍ଚା ଲଙ୍କା ଅଧିକ ମଧ୍ୟ ନେଇପାରିବେ। ତ ଏବେ ଆମେ କଣ କରିବା ନା, ଆକୁ ଭଲ ଭାବରେ ଛେଚିଦେବା ଆଉ ଏବେ ଆକୁ ସାଇଡ୍ କରିନେବା। ତା ଭିତରେ ଏଇଠି ଦେଖନ୍ତୁ, ଗୋଟେ ପ୍ରେସର କୁକରରେ ଆମର ଗୋଟେ ସିଟି, ହାଇ ସିଟି ବା ଆସିଯାଇଛି। ତ ଏଇଠି ଦେଖନ୍ତୁ, ବୁଟ ଡାଲିଟା ପୁରା ଗୋଟା ଗୋଟା ଅଛି, କିନ୍ତୁ ବାଇଗଣଟା ପୁରା ସିଝି ଯାଇଛି, ତା ସାଙ୍ଗରେ ଆଳୁ ଅଧା ଆମର ସିଝିଛି। ତ ଏଇଠି ଆମେ କଣ କରିବା ନା, ଆକୁ ସାଇଡ୍ରେ ରଖିନେବା। ଚାଲନ୍ତୁ, ଏବେ ତରକାରୀ ପାଇଁ ପ୍ରିପାରେସନ ବନେଇବା। ତ ଏଇଠି କଡ଼େଇ ଗରମ କରିଦେବା ଆଉ କଡ଼େଇ ଗରମ ହେଲା ପରେ ସେଥିରେ ମୁଁ ଦେଇଦେଉଛି ଛୋଟ ଚାମଚରେ 4 ଚାମଚ ଭଳିଆ ରିଫାଇନ୍ ତେଲ। ଆଉ ଏଇଠି ନେଇଯାଇଛି ଅଧା ଚାମଚ ସୋରିଷ, ଗୋଟେ ଚାମଚ ଜିରା ଆଉ ଗୋଟେ ଶୁଖିଲା ଲଙ୍କା। ଆଉ ଏସବୁକୁ ଏବେ ଛାଡ଼ିଦେବା ଭଲ ଭାବରେ ଫୁଟିବା ପାଇଁ। ଏସବୁ ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ ଦେଇଦେବା ଗୋଟେ ବଡ଼ ସାଇଜର ପିଆଜ, ଯୋଉଟା କି ଲମ୍ବା ଲମ୍ବା ଆଉ ପତଳା ପତଳା କରିକି ମୁଁ ନେଇଥିଲି। ତ ଏଇଥିରେ ଦେଇଦେବା ଆଉ ୟାକୁ ଆମକୁ ମାନେ କିଛି ସେକେଣ୍ଡ ବା ହାଲକା ନରମ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ତ ଏଇ ଷ୍ଟେଜରେ ମୁଁ ଦେଇଦେଉଛି ଯୋଉ ତେଜପତ୍ରକୁ ରଖିଥିଲି ନା, ଏଇଠି ଦେଇଦେଉଛି। ତେଜପତ୍ର ଆଗୁଆ ଦେଲେ କଣ ହବ ନା, ତେଲରେ ପକେଇଲେ ତ ତେଜପତ୍ର ଗୋଟେ ଅଲଗା ବାସ୍ନା ଥାଏ, ଯୋଉଟା କି ତରକାରୀରେ ଆସିଗଲେ ସେଟା ଭଲ ଲାଗେନି। ତ ତଡ଼କା ବନେଇଲା ବେଳେ ତେଜପତ୍ରଟା ଦେବେନି, ଟିକେ ପିଆଜ ପକେଇ ସାରିଲା ପରେ ନିଶ୍ଚୟ ଭାବରେ ଦେବେ। ତ ଏଇଠି ଦେଖନ୍ତୁ, ଆମର ପିଆଜଟା ହାଲକା ନରମ ହେଇଗଲାଣି। ତ ଏଇ ଷ୍ଟେଜରେ ଆମେ ଯୋଉ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିଥିଲେ ନା, ଏଇଠି ଦେଇଦେବା ଆଉ ଆକୁ କିଛି ସେକେଣ୍ଡ ପାଇଁ ଆମେ ଭାଜି ନେବା, ଯେମିତିକି ରସୁଣର ଗନ୍ଧଟା ଟିକେ ବାହାରିଯିବ। ଆଉ ଏଇଠି ଦେଖନ୍ତୁ, ଏ ସବୁ ଏବେ ବଢିଆ ଭାବରେ ଆମର ଭାଜି ହେଇଗଲାଣି। ଆଉ ଏଇଠି ଆମେ ଦେଇଦେବା ପାଖାପାଖି ମୁଁ ଏଇଠି ଦେଢ଼ ଚାମଚ ଭଳିଆ ବେସନ ଦେଇଦେଉଛି। ଥରେ ଏମିତି ବେସନ ଦେଇକି ଏ ତରକାରୀକୁ ବନାନ୍ତୁ, ଦେଖିବେ ବହୁତ ବଢିଆ ଟେଷ୍ଟ ଆସିବ ଆଉ ବହୁତ ବଢିଆ ଆମର ଟେକ୍ସଚର ମଧ୍ୟ ଆସିବ। ଆଉ ବେସନ ପକେଇ ସାରିଲା ପରେ ଆମର ଗ୍ୟାସର ଫ୍ଲେମ୍କୁ ଆପଣମାନେ କମ୍ କରିନେବେ ଆଉ ୟାକୁ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ, ଯେମିତିକି ଆମ ଯୋଉ ବେସନର କଞ୍ଚା ବାସ୍ନାଟା ଏଠି ବାହାରିଯିବ। ତ ଏଇଠି ଦେଖନ୍ତୁ, ବେସନଟା ଆମର ପୁରା ବଢିଆ ସେ ଏଠି ଭାଜି ହେଇଗଲାଣି। ତ ଏଇ ଷ୍ଟେଜରେ କିଛି ଗୁଣ୍ଡ ମସଲା, ଯେମିତିକି ଅଧା ଚାମଚ ମୁଁ ଏଠି ଦେଇଦେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ଯୋଉଟାକି ବହୁତ ବଢିଆ କଲର ଆଣିବ କିନ୍ତୁ ରାଗ ଲାଗିବନି। ଆଉ ଏଥିରେ ଦେଇଦେଉଛି କିଛି ଭୃସଙ୍ଗ ପତ୍ରକୁ, ବହୁତ ବଢିଆ ବାସ୍ନା ଆଣିବ ଏଇ ତରକାରୀରେ। ବାସ୍, ୟାକୁ ଭଲ ଭାବରେ ଟିକେ ଗୋଳେଇ ନେବାର ଅଛି, ଯେହେତୁ ଆମେ ଗୁଣ୍ଡ ମସଲାଟା ଏବେ ଦେଲେ। ତ ଏବେ ଆମେ କଣ କରିବା ନା, ଯୋଉ ଆମେ ସିଝେଇକି ରଖିଥିଲେ ବୁଟ ଡାଲି, ଆଳୁ, ବାଇଗଣକୁ ଏଇଥିରେ ଆମେ ଦେଇଦେବା ଆଉ ଗ୍ୟାସର ଫ୍ଲେମ୍କୁ ହାଇ କରିକି ୟାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଆଉ ଏଇଠି ଦେଖନ୍ତୁ, ଆମର ବୁଟ ଡାଲିଟା ବିଲକୁଲ ବି ସିଝି ନଥିଲା, ମାନେ ଅଧା ସିଝିଥିଲା। ତ ଏବେ ଆମେ କଣ କରିବା ନା, ୟାକୁ ଆମେ ଟ୍ରାନ୍ସଫର କରିନେବା ଆମେ ସେ ପ୍ରେସର କୁକରକୁ ଭଲ ଭାବରେ ଟିକେ ଗୋଳେଇ ସାରିଲା ପରେ, କାହିଁକି ନା ୟାକୁ ମଧ୍ୟ ଆମକୁ ଆଉଥରେ ସିଝେଇବାର ଅଛି। ଆଉ କାହିଁକି ନା ଖାଲିରେ ସିଝେଇଲେ କଣ ହବ ନା, ବାଇଗଣଟା ପୁରା ମାନେ ପଣା ହେଇଯିବ, ବାସ୍ ବଢିଆ ସେ ସିଝିଯିବ, ଯୋଉଟା କି ଏତେ ଭଲ ଲାଗିବନି। ତ ପ୍ରେସର କୁକରରେ ଦେଇ ସାରିଲା ପରେ ମୁଁ ଅଳ୍ପ କିଛି ଗରମ ପାଣି ଆଉ ଟିକେ ଦେଇଦେଉଛି, ଯେମିତିକି ଡାଲି ଆମର ବଢିଆ ସେ ସିଝିଯିବ ଆଉ ଆଳୁ ମଧ୍ୟ ଯୋଉ ଅଧା ଅଛି ସିଝିଯିବ। ତାପରେ ଆମେ ସେଥିରେ ଦେଇଦେବା ଅଧା ଚାମଚ ଭଳିଆ ଗରମ ମସଲା ଆଉ ତାକୁ ବନ୍ଦ କରିକି ଆଉ ଥରେ ଆମେ ହାଇ ଫ୍ଲେମ୍ରେ ଆଉ ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ପରେ ମୁଁ ଏଇଠି ଦେଖୁଛି, ଆମର ଡାଲି ଆଉ ଆଳୁ ବାଇଗଣ ବଢିଆ ସେ ସବୁ ଏଠି ସିଝି ଯାଇଛି। ଡାଲି ସିଝିଛି କିନ୍ତୁ ଗୋଟା ଗୋଟା ହେଇକି ରହିଛି। ତ ପୁରା ପରଫେକ୍ଟ ଏଇଠି ଆମର ତରକାରୀ ବନିଛି। ଏଇଠି ଆପଣମାନେ ଧନିଆ ପତ୍ର ମଧ୍ୟ ଆଡ୍ କରିପାରିବେ। ତ ଏଇଠି ଆମର ଏଇ ସୁଆଦିଆ ତରକାରୀଟା ତିଆରି ହେଇଯାଇଛି।